ଭୁବନେଶ୍ଵର ଉପକଣ୍ଠ ବାଲିଅନ୍ତା ରାମଚନ୍ଦ୍ରପୂରରେ ପୋଲିସ ଉପସ୍ଥିତିରେ ଯୁବକଙ୍କୁ ପିଟି ପିଟି ନୃଶଂସ ହତ୍ୟା, ଚାରି ଅଟକ। ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ର ବେଣୁପୁର ଗ୍ରାମଠାରେ ରେଳବାଇ ବିଭାଗରେ ଚାକିରି କରିଥିବା ଜଣେ ଯୁବକଙ୍କୁ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଭାବରେ ଅତି ନୃଶଂସ ଭାବରେ ପିଟି ପିଟି ହତ୍ୟା କରାଯାଇଛି। ପୋଲିସ ପକ୍ଷରୁ ଚାରି ଜଣଙ୍କୁ ଅଟକ ରଖିଛି। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ରାସ୍ତା ସକାଳ 11ଟା ସମୟରେ ସ୍କୁଟିରେ ଯାଉଥିବା ବେଳେ ଦୁଇ ଯୁବତୀଙ୍କ ସ୍କୁଟି ସହିତ ସୌମ୍ୟରଞ୍ଜନ ସ୍ୱାଇଁ ଓ ତାଙ୍କ ସାଙ୍ଗ ଓମପ୍ରକାଶ ମୋଟରସାଇକେଲ ଧକ୍କା ହୋଇଥିଲା। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଦୁର୍ବ୍ୟବହାର ଅଭିଯୋଗକୁ କେନ୍ଦ୍ର କରି ସୌମ୍ୟରଞ୍ଜନ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ ପିଟି ପିଟି ଗୋଡ଼ ହାତ ବାନ୍ଧି ଅତି ଅମାନୁଷିକ ଭାବରେ ମାରିଦେଇଛନ୍ତି। ମୃତକ ହେଲେ କଟକ ଜିଲ୍ଲା ଓଲଟପୁର ଥାନା ମୌଜପୁର ଗ୍ରାମର ସୌମ୍ୟରଞ୍ଜନ ସ୍ୱାଇଁ। ସୌମ୍ୟ ଅଡ଼ଶପୁରଠାରେ ଏକ ଜିମ୍ କେନ୍ଦ୍ର ଚଲାଉଥିଲେ ବୋଲି ସୂଚନା ମିଳିଛି। ମୃତକଙ୍କ ସହ ଅନ୍ୟ ଏକ ଯୁବକକୁ ମଧ୍ୟ ଲୋକମାନେ ପିଟିଥିଲେ। ଆଉ ଏବେ ସେ ପୋଲିସ କବ୍ଜାରେ ଅଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ବାଲିଅନ୍ତା ଥାନା ପରିସରରେ ଗତକାଲି ପୋଲିସ ସହ ପାଟିତୁଣ୍ଡ ଧସ୍ତାଧସ୍ତି ହୋଇଛି। ଏହି ଘଟଣାରେ ଚାରି ଜଣଙ୍କୁ ପୋଲିସ ବାଲିଅନ୍ତା ଥାନାରେ ଅଟକ ରଖିଛି। ପୋଲିସ ସିସିଟିଭି ଫୁଟେଜରୁ ଯାଞ୍ଚ କରି ତଦନ୍ତ ଚଳାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ପୋଲିସ ଡିଜିପି ସୂଚନା ଦେଇଛନ୍ତି। ଏହି ହତ୍ୟା ଘଟଣା ଏକ ଯୋଜନାବଦ୍ଧ ଭାବରେ କରାଯାଇଛି ବୋଲି ପରିବାର ପକ୍ଷରୁ କୁହାଯାଇଛି। ବଳାତ୍କାର ଉଦ୍ୟମ ଘଟଣାରେ ଯୁବତୀଙ୍କ ପକ୍ଷରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ନାମରେ ବାଲିଅନ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ ମଧ୍ୟ ଆଉ ଏକ ଏତଲା ଦିଆଯାଇଛି। ଏହା ବର୍ବରୋଚିତ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଅଭିଯୁକ୍ତମାନଙ୍କୁ ପୋଲିସ ତୁରନ୍ତ ଗିରଫ କରନ୍ତୁ, ନଚେତ୍ ମୃତ ଗ୍ରାମବାସୀଙ୍କ ପକ୍ଷରୁ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।